ମୁଣ୍ଡ ନୁଆଇଁ ଦେଉଛି ପୂର୍ବତନ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାର ଚିତ୍ର। ଗଞ୍ଜାମ ଜିଲ୍ଲାର ଅଙ୍କା ବଙ୍କା ରାସ୍ତାରେ ବାଟ ହୁଡ଼ିଯାଇଛି ବିକାଶ। ଫାଇଲ୍ ତଳେ ଚାପି ହୋଇଯାଇଛି ଦନ୍ତାରୀ ଗାଁ। ନାହିଁ ରାସ୍ତା, ପକ୍କା ଘର ତ ସାତ ସପନ। ପାଣି ପାଇଁ ମୁଣ୍ଡରେ ଗରା ଧରି ପାହାଡ଼ ତଳକୁ ଓହ୍ଲାଉଛନ୍ତି ମହିଳା। ମଣ୍ଡି ସମସ୍ୟାକୁ ନେଇ 5 ଦିନ ହୋଇଗଲା ଚାଲିପାରୁନି ବିଧାନସଭା। ବିରୋଧୀଙ୍କ ହଟ୍ଟଗୋଳରେ ଧୋଇଯାଉଛି ଗୃହକାର୍ଯ୍ୟ। କାଲି ରାଜଧାନୀରେ ବିଜେଡି କରିବ ଚାଷୀ ସମାବେଶ। ଲୋୟର ପିଏମ୍ଜିରେ ରଣହୁଙ୍କାର ଦେବେ କର୍ମୀ, ସମାଲୋଚନା କଲା ଶାସକ ଦଳ। ଶୈଳବାଳା ମହାବିଦ୍ୟାଳୟକୁ ଅଣଦେଖା। ବିଶ୍ୱବିଦ୍ୟାଳୟର ମାନ୍ୟତା ଦାବିରେ ବାରମ୍ବାର ଆନ୍ଦୋଳନ ପରେ ମଧ୍ୟ ଶୁଣୁନାହାନ୍ତି ରାଜ୍ୟ ସରକାର। ପୁଣି ଅହୋରାତ୍ର ଆନ୍ଦୋଳନରେ ଛାତ୍ରୀ ସାମିଲ ହେଲେ ପୂର୍ବତନ ଛାତ୍ରୀ, ବୁଦ୍ଧିଜୀବୀ। ସମର୍ଥନ ଜଣାଇଲା ଏବିଭିପି। ସରକାରଙ୍କୁ ଘେରିଲେ ବିରୋଧୀ। ସନ୍ତୋଷଜନକ ଉତ୍ତର ଦେଲେନି ବିଭାଗୀୟ ମନ୍ତ୍ରୀ। ଦୀର୍ଘ 2.5 ବର୍ଷ ପରେ ପୁଣି ଓଡ଼ିଶା ଆସିବ ମହାନଦୀ ଟ୍ରିବ୍ୟୁନାଲ ଟିମ୍। 5 ଦିନ ଧରି ସମ୍ବଲପୁର ଏବଂ ଝାରସୁଗୁଡ଼ା ଯାଇ କରିବେ କ୍ଷେତ୍ର ପରିଦର୍ଶନ। ପରଖିବେ ନଦୀର ଜଳପ୍ରବାହର ସ୍ଥିତି। ପରିବେଶଗତ ଦିଗର ହେବ ମୂଲ୍ୟାଙ୍କନ। 14ରେ ଟ୍ରିବ୍ୟୁନାଲରେ ଶୁଣାଣି। ପ୍ରଶ୍ନ, ଓଡ଼ିଶାକୁ କେବେ ମିଳିବ ନ୍ୟାୟ? ବିଧାନସଭା ଅଧିବେଶନ ପରେ ଶାସନରେ ହୋଇପାରେ ନବକଳେବର। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସହିତ ନୂଆ ଚେହେରାକୁ ଟିମ୍ରେ ସାମିଲ କରିପାରନ୍ତି ମୋହନ। ବଦଳିପାରେ ଭଲ ପ୍ରଦର୍ଶନ କରୁନଥିବା ମନ୍ତ୍ରୀଙ୍କ ବିଭାଗ। ବୋର୍ଡ ଏବଂ ନିଗମ ପାଇଁ କୋର୍ କମିଟି ବୈଠକରେ ତାଲିକା ପ୍ରସ୍ତୁତ ହୋଇଥିବାର ଚର୍ଚ୍ଚା। କମିଶନରେଟ୍ ପୋଲିସର ପିଛା ଛାଡୁନି ବିବାଦ। ନ୍ୟାୟ ମାଗିବାକୁ ଯାଇଥିବା ଯୁବକଙ୍କୁ କ୍ୟାପିଟାଲ ହସ୍ପିଟାଲ ଫାଣ୍ଡିରେ ଥାର୍ଡ ଡିଗ୍ରୀର ଅଭିଯୋଗ। ମାମଲାକୁ ରଫାଦଫା କରିବାକୁ ପକାଯାଉଛି ଚାପ। ଏପଟେ ଦୁଷ୍କର୍ମ ଅଭିଯୋଗର 24 ଘଣ୍ଟା ପରେ ବି ଆଇଆର୍ଏସ୍ ବାବୁଙ୍କୁ ବାନ୍ଧିବାକୁ କୁନ୍ତୁକୁନ୍ତୁ ପୋଲିସ। ନ୍ୟାୟ ପାଇଁ ରାଜରାସ୍ତାରେ କନିଷ୍ଠ ଶିକ୍ଷକ ଆଶାୟୀ। ପାଠପଢ଼ି 2023ରୁ ପରୀକ୍ଷା ଦେଇଥିଲେ ବି ଏଯାଏଁ ବାହାରିନି ମେରିଟ୍ ଲିଷ୍ଟ। ଜାଣିପାରୁନାହାନ୍ତି ରଖିଛନ୍ତି କେତେ ମାର୍କ। ସେପଟେ ସରିଯାଇଛି ନିଯୁକ୍ତି ପ୍ରକ୍ରିୟା। ବଳକା ପଦ ପୂରଣ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି ସରକାର। ଏବଂ ରାଜନଗର ସିନାପାଲି ପରେ କୋମନାରୁ ଆସିଲା ଜାତିଆଣ ଭେଦଭାବର ଅଭିଯୋଗ। 7 ବର୍ଷ ହୋଇଗଲା ଛୁଆଁ ଅଛୁଆଁର ଶିକାର ଅଙ୍ଗନବାଡ଼ି ସହାୟିକା। ଗ୍ରାମବାସୀଙ୍କ ଅଭିଯୋଗ ପରେ ବି ନିଜ ଦରମାରେ ରଖିଥିଲେ ରୋଷେୟା। ସିଡିପିଓ ଏବଂ ସୁପରଭାଇଜରଙ୍କ ସହିତ ଆଲୋଚନା ପରେ ଆଜି ନିଜେ କଲେ ରୋଷେଇ। ଗାନ୍ଧିଜୀ କହିଥିଲେ, ଗାଁର ବିକାଶ ବିନା ଦେଶର ବିକାଶ ଅସମ୍ଭବ। ଆଗାମୀ 10 ବର୍ଷ ଭିତରେ ଓଡ଼ିଶା ଯେତେବେଳେ ଗୋଟିଏ ପଟେ ବିକଶିତ ହେବାର ସ୍ୱପ୍ନ ଦେଖୁଛି, ସେତେବେଳେ ଅନ୍ୟପଟେ ଗ୍ରାମୀଣ ଓଡ଼ିଶାର ଦୁଃଖ ଯନ୍ତ୍ରଣାର ଅନ୍ଧାରୀ ଗହ୍ୱରରେ ସଢ଼ି ହେବା ବିଡ଼ମ୍ବନା ନୁହେଁ ତ ଆଉ କ'ଣ ହୋଇପାରେ? ଆଜି ବି ଆମ ରାଜ୍ୟରେ ଏମିତି ଅନେକ ଗାଁ ରହିଛି, ଯେଉଁଠି ପହଞ୍ଚି ପାରୁନି ସାମାନ୍ୟତମ ମୌଳିକ ସୁବିଧା। ଭାତ ହାଣ୍ଡିରୁ ଭାତଟିଏ ଭଳି ଗଞ୍ଜାମ ଜିଲ୍ଲାରୁ ଦେଖନ୍ତୁ ଏହି ସ୍ୱତନ୍ତ୍ର ରିପୋର୍ଟ।
ଏଇ ଅଙ୍କାବଙ୍କା ଜଙ୍ଗଲୀ ରାସ୍ତାରେ ବୋଧେ ବାଟ ହୁଡ଼ି ଯାଇଛି ବିକାଶ। ପାଦଚଲା ରାସ୍ତାରେ ଚାଲି ଚାଲି ବୋଧେ ଥକି ଯାଇଛି କଲ୍ୟାଣ। ବିକାଶ ଓ କଲ୍ୟାଣକୁ ବଳ ଦେବା ପାଇଁ ରାଜଧାନୀରେ ତିଆରି ହେଉଛି 3 ଲକ୍ଷ କୋଟି ଟଙ୍କାର ବଜେଟ୍। ସେହି 3 ଲକ୍ଷ କୋଟିରୁ ତିଳଟିଏ ବି ଏଠି ପହଞ୍ଚନ୍ତା, ଏ ଗାଁର ଚିତ୍ର ହୁଏତ ଏମିତି ନଥାନ୍ତା। ଗଞ୍ଜାମ ଜିଲ୍ଲାର ଧରାକୋଟ ଏବଂ ସୋରଡ଼ା ବ୍ଲକ ଠିକ୍ ମଝିରେ ଥିବା ସୀମାନ୍ତ ଗାଁ ଦନ୍ତାରୀ ନାଳ। ଗାଁକୁ ରାସ୍ତା ନାହିଁ, ପକ୍କା ଘର ଖଣ୍ଡେ ନାହିଁ, ଭଲରେ ଗଣ୍ଡେ ଖାଇବାକୁ ନାହିଁ, ପିଇବାକୁ ମୁନ୍ଦେ ସ୍ୱଚ୍ଛ ପାଣି ନାହିଁ। ନାହିଁ ନାହିଁର ଗାଁ ଦନ୍ତାରୀରେ ଅଛି କେବଳ ଦୁଃଖ ଆଉ ଦାରିଦ୍ର୍ୟ। 20ରୁ ଅଧିକ ପରିବାର ରହୁଥିବା ଏ ଗାଁରେ ଆଜି ବି ଲୋକେ ଚାଳ ଛପର ଘରେ ଦିନ କାଟୁଛନ୍ତି। କାଖରେ ଛୁଆ, ମୁଣ୍ଡରେ ଗରା ଧରି ମହିଳାମାନେ ପାହାଡ଼ ତଳକୁ ଓହ୍ଲାଉଛନ୍ତି। କୂଅଟିଏ ଖୋଳି ଗୋଳିଆ ପାଣିରେ ଗାଁଟା ଯାକ ଲୋକ ଶୋଷ ମେଣ୍ଟାଉଛନ୍ତି।
ଏଇ ପଦର ତଳେ ଯାଇକରି ଡୋଡ଼ାରେ ଆମେ ଗୋଟେ କୂଅଟି କରିକିରି ଗୋଳିଆ ପାଣି ପିଉଛୁ ଆଗା। କେତେବେଳେ ଭଲ, କେତେବେଳେ ଗୁଡ଼ିଆ ହେମିତି ଅଛି। ବର୍ଷା ପାଣି ପଡ଼ିଲା ବେଳକୁ ଅସୁବିଧାରେ ଆମେ ଛଡ଼ୁଛୁ।
ବର୍ଷା ଦିନେ କୁଆଡ଼େ ଯାଇପାରୁନି ସାର୍। ସେଇଟା ସେମିତି ରହିଥାଉଛୁ ଘରେ। ସେମିତି ବର୍ଷା ଛାଡ଼ିଲା ପରେ ସାଇକେଲ ନହେଲେ ଏମିତି ଚାଲି ଚାଲି ଯାଇକି 5-7 କିମି ଯାଇକି ସେଇଟା ମେଡ଼ିକାଲରେ ନେଉଛୁ।
ଦନ୍ତାରୀ ନାଳରେ ଦିନର ଯାତନାକୁ ବଳିଯାଏ ରାତିର ଯନ୍ତ୍ରଣା। ସଞ୍ଜ ନଇଲେ ଖାଇ ଗୁଡ଼ାଏ ଅନ୍ଧାର। ଗାଁକୁ ବିଜୁଳି ଆସିନଥିବାରୁ ଡିବିରି ଲଣ୍ଠନ ଓ ମହମବତୀରେ ପିଲାଙ୍କର ପାଠପଢ଼ା, ରୋଷେଇବାସ, ଖିଆପିଆ। 7 କିଲୋମିଟର ଦୂରରେ ସ୍କୁଲ, ପାଠ ପଢ଼ିବାକୁ ଯାଉନାହାନ୍ତି ଅନେକ ପିଲା। ହାତୀ ଭୟରେ ରାତିରେ ତାଟି କବାଟ ପଡ଼ିଯାଏ।
ପାଣି ଟିକେ ଅସୁବିଧା ହେଉଛି, ଆହୁରି ଘରେ ରହିବାକୁ ହେଲେ ଅନ୍ଧାର, କରେଣ୍ଟ ନାହିଁ, ଆଉ ପିଲାମାନେ ପାଠ ପଢ଼ିବାକୁ ହେଲେ ବହୁତ କଷ୍ଟ ହେଉଛନ୍ତି। ଲଣ୍ଠନ ଲଗେଇକି ପାଠ ପଢ଼ୁଛନ୍ତି।
ରାସ୍ତାଠୁ ଯେ ପାଣିଠୁ ଆଉ ରହିବାର ବି ବାସନ୍ଦା ବି ବହୁତ ଅସୁବିଧାରେ ଏଇଠି ଅଛୁ। ସରକାର ଘର ଦ୍ୱାର ମଧ୍ୟ ବି ବହୁତ କଷ୍ଟରେ ଅଛୁ ଆଜ୍ଞା। ଏଇଠି ବୋଇଲେ କୋଉଠି ହେଲେ ସରକାର ହେଲେ ଆମକୁ ଅନଉନାହାନ୍ତି ଆଜ୍ଞା।
ଗଞ୍ଜାମ ଜିଲ୍ଲାର ଏ ଗାଁକୁ ଦେଖିଲେ ମନରେ ପ୍ରଶ୍ନ ଉଠେ, ଯେଉଁ ଜିଲ୍ଲା ଦେଶକୁ ରାଷ୍ଟ୍ରପତି ଦେଇଛି, ଯେଉଁ ଜିଲ୍ଲା ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ସଂସଦୀୟ ଆସନ ବନିଛି, ଯେଉଁ ଜିଲ୍ଲାରୁ ତିନି ତିନି ଜଣ ମୁଖ୍ୟମନ୍ତ୍ରୀ ବନିଛନ୍ତି, ସେ ଜିଲ୍ଲାରେ ଆଜି ବି ଏମିତି ଗାଁ କେମିତି ଅଛି? କାହିଁକି ଏମିତି ଅନେକ ଗାଁରେ ଆଜି ବି ପହଞ୍ଚି ପାରେନି ଆମ୍ବୁଲାନ୍ସ? କାହିଁକି ଆବାସ ଯୋଜନାରେ ଯୋଡ଼ି ହୋଇପାରନ୍ତିନି ଏଠାକାର ଗରିବ ଗୁରୁବା? କାହିଁକି ଅପହଞ୍ଚ ଶିକ୍ଷା, ସ୍ୱାସ୍ଥ୍ୟ, ପାଣି ଓ ବିଜୁଳି ଭଳି ମୌଳିକ ସୁବିଧା? ପଛୁଆ ଗାଁରେ କାହିଁକି ଅଙ୍କୁରିତ ହେଉନି ବିକାଶର ବୀଜ? ଅଛି ଅଛିର ସହରରେ ନୁହେଁ, ଏମିତି ନାହିଁ ନାହିଁର ଗାଁରେ ତିଆରି ହେଉ ବିକଶିତ ଓଡ଼ିଶାର ନୀଳନକ୍ସା।
ବିକାଶଠାରୁ ବହୁ ଦୂରରେ ଦନ୍ତାରୀ ନାଳ। ପାନୀୟ ଜଳ, ସ୍ୱାସ୍ଥ୍ୟ, ଶିକ୍ଷା, ବିଜୁଳି ଗାଁ ପାଇଁ ସାତ ସପନ। ନୀତି ବଞ୍ଚିବା ପାଇଁ ଯୁଝି ହେଉଥିବା ଏହି ଉପାନ୍ତ ଗାଁକୁ କେବେ ପଡ଼ୁଛି ସରକାରଙ୍କ ନଜର, ତାହା ସମୟ କହିବ। ଦନ୍ତାନାଳରୁ ମନୋଜ ଗୌଡ଼, କନକ ନ୍ୟୁଜ୍।
ତାରିଖ ପରେ ତାରିଖ ଗଡ଼ୁଛି, ହେଲେ ବାବୁ ଦେଉନାହାନ୍ତି ସମ୍ପତ୍ତି ତାଲିକା। ପୁଣି ବଢ଼ିଲା ସମ୍ପତ୍ତି ତାଲିକା ଦାଖଲର ଅବଧି ବା ସମୟସୀମା। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ସମୟ ବଢ଼ାଇଛନ୍ତି ସରକାର। ଗ୍ରୁପ୍ ଏରୁ ଗ୍ରୁପ୍ ଡି ପର୍ଯ୍ୟନ୍ତ ସମସ୍ତ ସରକାରୀ ଅଧିକାରୀ ଏବଂ କର୍ମଚାରୀଙ୍କ ସମସ୍ତ ସମ୍ପତ୍ତିର ତାଲିକା ଘୋଷଣା କରିବାକୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ସମୟ ଦେଇଛନ୍ତି ସରକାର। ପରବର୍ତ୍ତୀ ଖବର ଉପରେ ଆସନ୍ତୁ ନଜର ପକାଇବା। ଖବର ଏବେ ବିଧାନସଭାରୁ। ବିଧାନସଭାରେ ଲୋକଙ୍କ ପ୍ରସଙ୍ଗରେ ଆଲୋଚନା ଏବେ ସ୍ୱପ୍ନ ପାଲଟିଗଲାଣି। ବଜେଟ୍ ଅଧିବେଶନରେ ଏହା ଜଳଜଳ ଦେଖାଯାଉଛି। ରାଜନୈତିକ ଦଳ ନିଜର ଦଳୀୟ ସ୍ୱାର୍ଥ ପାଇଁ ରାଜ୍ୟର ସ୍ୱାର୍ଥକୁ ବଳି ପକାଇ ଦେବାକୁ ପଛାଉ ବି ନାହାନ୍ତି। ବିଧାନସଭା ପରିଚାଳନା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି। ଲୋକଙ୍କ ଟିକସରେ ଚାଲୁଥିବା ବିଧାନସଭା ଅଚଳ କରିବାକୁ ରାଜନୈତିକ ଦଳକୁ କିଏ ଦେଲା ଅଧିକାର? ଦେଖନ୍ତୁ ଏ ରିପୋର୍ଟ।
ମଣ୍ଡି ପ୍ରସଙ୍ଗରେ କମ୍ପୁଛି ବିଧାନସଭା। ସ୍ୱାଭାବିକ ହୋଇପାରୁନି ଗୃହକାର୍ଯ୍ୟ।
ପ୍ରଶ୍ନ 122।
ଲଗାତାର 5 ଦିନରେ ବି ସେହି ସମାନ ସ୍ଥିତି। ଗୃହର ମଧ୍ୟଭାଗରେ ବିରୋଧୀଙ୍କ ହୋହଲ୍ଲା, ବିକ୍ଷୋଭର ପରିଣାମ ହେଉଛି ବାରମ୍ବାର ମୁଲତବୀ।
ପ୍ରଶ୍ନ
ବିଧାନସଭାରେ ଯେଉଁ ଅଚଳାବସ୍ଥା ଲାଗିଛି, ସେଥିରେ ସାମାନ୍ୟତମ ସୁଧାର ଆସୁନି। ଚାଷୀ ଓ ମଣ୍ଡି ସମସ୍ୟା ପ୍ରସଙ୍ଗରେ ଏକ ସ୍ୱର ହୋଇଛନ୍ତି ଉଭୟ ବିରୋଧୀ ବିଜେଡି ଓ କଂଗ୍ରେସ। ତିନିଥର ମୁଲତବୀ ହୋଇଥିବା ବେଳେ ଘଣ୍ଟାଏରୁ କମ୍ ସମୟ ଚାଲିଛି ଗୃହ କାର୍ଯ୍ୟ। ବାଚସ୍ପତିଙ୍କ ସର୍ବଦଳୀୟ ବୈଠକ ପରେ ବି ନିଜ ଜିଦ୍ରେ ଅଟଳ ତିନି ଦଳ। ଉଭୟ ବିରୋଧୀଙ୍କ ଅଭିଯୋଗ, ଚାଷୀଙ୍କ ପ୍ରସଙ୍ଗରେ ଆଲୋଚନା କରିବାକୁ ସରକାରଙ୍କର ଆନ୍ତରିକତା ନାହିଁ। ଅନ୍ୟପଟେ ଶାସକ ଦଳ କହିଛି, ବିଧାନସଭାରେ ବିଜେଡିକୁ ରିମୋଟ ଦ୍ୱାରା ବାହାରୁ ପରିଚାଳିତ କରାଯାଉଛି।
ଚାଷୀର ଧାନ ଉଦ୍ଦେଶ୍ୟମୂଳକ ଭାବେ ଉଠାଯାଉନି ଏବଂ ଚାଷୀକି ବାଧ୍ୟ କରାଯାଉଛି। ଯୋଉ କଟନୀ ଛଟନୀ 5 କିଲୋରୁ 10 କିଲୋ ହେଉଥିଲା, ଚାଷୀ କେମିତି 20 କିଲୋ ରାଜି ହେଇକିରି ସୁରୁଖୁରୁରେ ଦେଇଦେବ ମିଲରକୁ, ସେଥିପାଇଁ ଇଏ ହେଉଛି ଗୋଟେ ଯୋଜନା ଚାଲିଛି, ଚକ୍ରାନ୍ତ ଚାଲିଛି। ସେ ଚକ୍ରାନ୍ତ ବିରୁଦ୍ଧରେ ବିଜୁ ଜନତା ଦଳ ଗୃହକୁ ବନ୍ଦ କରିଛି।
କି ସରକାର ଦେଖୁନାହାନ୍ତି, ତାପରେ ମାନ୍ୟବର ମନ୍ତ୍ରୀ ରିପ୍ଲାଏ ଦେବା କଥା ଦଉନାହାନ୍ତି, କହୁନାହାନ୍ତି, ନିଷ୍ପତ୍ତି ନେଉନାହାନ୍ତି, ତାହେଲେ ବିଧାନସଭା ଚାଲିବ କେମିତି? ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଇଚ୍ଛା ପ୍ରକଟ କରୁନାହାନ୍ତି ବିଧାନସଭାକୁ ଚଲାଇବା ପାଇଁ।
ବିଜେଡି ବାହାରୁ ପରିଚାଳିତ ହେଉଛି, ରିମୋଟ ଦ୍ୱାରା ପରିଚାଳିତ ହେଉଛି, ଏ କଥା ସମସ୍ତେ ଜାଣିଛନ୍ତି। ରିମୋଟ ଯାହା ଚଳେଇବ, ଯେଉଁ ଚ୍ୟାନେଲ ଲଗେଇବ ସେ ଚ୍ୟାନେଲ ବାଜିବ। ଯଦି ରିମୋଟ କହିବ ଯେ ନାହିଁ, ଏବେ ପ୍ରଶ୍ନ ଉତ୍ତର ହେବ ନାହିଁ, ପ୍ରଶ୍ନ ଉତ୍ତର ହେବ ନାହିଁ, ଏବେ 10 ମିନିଟ୍ ବସ, 10 ମିନିଟ୍ ବସିବେ।
କାଲି ରାଜଧାନୀରେ ଗର୍ଜିବ ବିଜେଡି। ଲୋୟର ପିଏମ୍ଜିରେ ପ୍ରତିବାଦ ସଭା। ଚାଷୀ ପ୍ରସଙ୍ଗରେ ଗୃହ ଚଳାଇ ଦେଉନଥିବା ବିଜେଡି ମଙ୍ଗଳବାର କୃଷି ମାରଣ ନୀତି ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ରାଜଧାନୀ ରାଜରାସ୍ତାକୁ ଓହ୍ଲାଇବ। ଲୋୟର ପିଏମ୍ଜିରେ ବିଶାଳ ପ୍ରତିବାଦ ସଭା କରି ରାଜ୍ୟ ସରକାରଙ୍କୁ ଘେରିବ ଦଳ। 15 ଦିନରୁ ଅଧିକ ସମୟ ଧରି ଜିଲ୍ଲା ସ୍ତରରେ ବିକ୍ଷୋଭ କରୁଥିବା ବିଜେଡି ଲୋୟର ପିଏମ୍ଜିରେ ହୁଙ୍କାର ଦେବ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସମାବେଶରେ ସାମିଲ ହେବେ। ଏନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ବିଜେଡି କହିଛି, ଚାଷୀ ହକ୍ ମାଗିଲେ ଗୁଣ୍ଡା ଲଗାଇ ପିଟୁଛି ଶାସକ ଦଳ।
ଚାଷୀଙ୍କର ସମସ୍ୟା ଏବଂ ଆଜି ଓଡ଼ିଶାରେ ଯେଉଁ ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଛି, ବିପର୍ଯ୍ୟସ୍ତ ହେଇଛି, ତାର ପ୍ରତିବାଦ କରିବା ପାଇଁ ମଧ୍ୟ କାଲି ଚାଷୀମାନଙ୍କର ସହିତ ହଜାର ହଜାର ସଂଖ୍ୟାରେ ଅନ୍ୟମାନେ, ମହିଳାମାନେ, ଯୁବକମାନେ, ଅନ୍ୟମାନେ ଆସି ଭୁଷୁଡ଼ି ପଡ଼ିଥିବା ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ଏକ ବିଶାଳ ସମାବେଶରେ ଯୋଗ ଦେବେ।
ଶାସକ ବିରୋଧୀଙ୍କ ଜିଦ୍ ପାଇଁ ବିଧାନସଭା ଅଚଳାବସ୍ଥାରୁ ଆଗକୁ ଯାଇପାରୁନି, ଯାହାକୁ ନେଇ ଲୋକ ପଚାରିଲେଣି, ଆଲୋଚନା ଯଦି ହେବନି ତାହାହେଲେ ବିଧାନସଭା ଚାଲୁଛି କାହିଁକି? ରାଜକୋଷରୁ ଲକ୍ଷ ଲକ୍ଷ ଟଙ୍କା କାହିଁକି ଖର୍ଚ୍ଚ ହେଉଛି? ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟ ସଞ୍ଜୟ ଦୀନବନ୍ଧୁଙ୍କ ସହ ବିବର୍ତ୍ତନ ପଣ୍ଡା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶୈଳବାଳା ମହାବିଦ୍ୟାଳୟକୁ ସରକାରଙ୍କ ଅଣଦେଖା ବିରୋଧରେ ତେଜୁଛି ଅସନ୍ତୋଷ। ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବାକୁ ଦୀର୍ଘଦିନ ହେବ ଦାବି ହୋଇଆସୁଥିଲେ ମଧ୍ୟ ଶୁଣୁନାହାନ୍ତି ସରକାର। 2026-27 ବଜେଟ୍ରେ ଏବେ ଘୋଷଣା କରାଯାଇଥିବା ବିଶ୍ୱବିଦ୍ୟାଳୟ ତାଲିକାରେ ମଧ୍ୟ ଶୈଳବାଳାର ନାଁ ନାହିଁ, ଯାହାକୁ ନେଇ ଛାତ୍ରୀ ଆନ୍ଦୋଳନ ଚଳାଇଥିବା ବେଳେ ସାମିଲ ହୋଇଛନ୍ତି ବୁଦ୍ଧିଜୀବୀ ଏବଂ ବିଭିନ୍ନ ସଂଗଠନ।
ସାବତ ଅନୁଷ୍ଠାନ ଶୈଳବାଳା ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେବାକୁ ସରକାର କୁନ୍ଥୁକୁନ୍ଥ। ଆନ୍ଦୋଳନରେ ଛାତ୍ରୀ, ବୁଦ୍ଧିଜୀବୀ ସାମିଲ। 100 ବର୍ଷ ପରେ ବି ହକ୍ ପାଇଁ ସଂଘର୍ଷ କରୁଛି କଟକର ଐତିହାସିକ ଶୈଳବାଳା ମହାବିଦ୍ୟାଳୟ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଅନ୍ୟତମ ପୁରୋଧା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ବାସଭବନ ଉପରେ ଗଢ଼ି ଉଠିଥିବା ଏହି ମହାବିଦ୍ୟାଳୟର ଦାବି ପ୍ରତି ସରକାର କର୍ଣ୍ଣପାତ କରୁନାହାନ୍ତି। ରାଜ୍ୟର ବହୁ ଛୋଟ ଛୋଟ କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ମିଳୁଥିଲେ ବି ଏହି ଐତିହାସିକ ମହାବିଦ୍ୟାଳୟର ଛାତ୍ରୀମାନେ ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇଁ ଲଢ଼େଇ କରୁଛନ୍ତି। ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ବି ନ ଶୁଣିବାରୁ ଏବେ ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଏବେ ତ ଘୋଷଣା କଲେ ତିନିଟି ବିଦ୍ୟାଳୟ ବିଶ୍ୱବିଦ୍ୟାଳୟ ହେଲା, ଆମ କଲେଜ କ'ଣ ପାଇଁ ହେଲାନି? ଆମେ ଏଇଟା ଆଗରୁ ଦାବି ରହିଥିଲା, ଏବେ ବି ଦାବି ହେଉଛି। ଯଦି ସରକାର ଆମ କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦିଅନ୍ତୁ, ନହେଲେ ଏଇ ଦାବି ବହୁତ ଆଗକୁ ଯିବ।
ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବିକୁ ସମର୍ଥନ କରି ଛାତ୍ରୀମାନଙ୍କ ସହିତ ସାମିଲ ହୋଇଛନ୍ତି ପୂର୍ବତନ ଛାତ୍ରୀ, ବୁଦ୍ଧିଜୀବୀ ଏବଂ ବିଭିନ୍ନ ସଂଗଠନର କର୍ମକର୍ତ୍ତା। ଛାତ୍ର ସଂଗଠନ ଏବିଭିପିର ସଦସ୍ୟମାନେ ବି ଦାବିକୁ ସମର୍ଥନ ଜଣାଇଛନ୍ତି।
ଆଶ୍ଚର୍ଯ୍ୟ ହେବେ, 28 ଦିନ ଏଠି ବସିଲେ, ତାପରେ ରାଜରାସ୍ତାକୁ ଓହ୍ଲେଇଲେ, ତଥାପି ଏମାନେ ଯେମିତି ଗୋଟେ କେଉଁଠି ହିଟଲର ଶାସନ କି କ'ଣ, ଇମୋସନ୍ ନାହିଁ, ମିଛ ସବୁ। ଆଉ ଝିଅମାନଙ୍କ ପ୍ରତି ମଧ୍ୟ ଆଦୌ ଇମୋସନ୍ ନାହିଁ।
ନାରୀ ଶିକ୍ଷା ଯେଉଁଟା ପ୍ରଥମ ଏନ୍ତୁଡ଼ିଶାଳ, ଆ ପ୍ରତି ଏମିତି ଅନ୍ୟାୟ ଚଳିବ ନାହିଁ। ସରକାର ଯଦି ଆମର ଦାବିକୁ 2 ଦିନ ଆମେ ସମୟ ଦେଇପାରିବୁ ସରକାରଙ୍କୁ, ଆମକୁ ଯଥା ଶୀଘ୍ର ଶୈଳବାଳାକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଘୋଷଣା କରନ୍ତୁ, ନହେଲେ ଆମେ ସେଦିନ ଯାହା ଦେଖେଇଥିଲୁ ସେଟା ବାସ୍ ଟ୍ରେଲର ଥିଲା, ତାପରେ ଆମେ ଟୋଟାଲ ଅଖଚକ କଟକ ବନ୍ଦ କରିଦେବୁ।
କଟକ ବାରବାଟୀ ବିଧାୟିକା ଶୈଳବାଳା ଛାତ୍ରୀଙ୍କ ସପକ୍ଷରେ ବାହାରି ସରକାରଙ୍କୁ ଘେରିଛନ୍ତି। ବାରମ୍ବାର ପ୍ରତିଶ୍ରୁତି ଦେବା ପରେ ବି ସରକାର କାହିଁକି ମାନ୍ୟତା ଦେଉନାହାନ୍ତି ସେ ନେଇ ପ୍ରଶ୍ନ କରିଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଜଣାଇବେ ବୋଲି କହିଛନ୍ତି। ବିଜେଡି ମଧ୍ୟ ସମର୍ଥନ ଜଣାଇଛି। ହେଲେ ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ।
ଯେପର୍ଯ୍ୟନ୍ତ ଆପଣ ୟୁନିଭର୍ସିଟି ମାନ୍ୟତା ଦେଇନାହାନ୍ତି, ଛାତ୍ରୀମାନେ ପଛଘୁଞ୍ଚା ଦେବେ ନାହିଁ, କେହି ଛାଡ଼ିବେ ନାହିଁ। ଆଉ ଇଏ ପ୍ରୋଟେଷ୍ଟଟା ବ୍ୟାପକ ରୂପ ନେବ। ଆପଣ ତାକୁ ସମାଧାନ କରିବାକୁ ଯଦି ଚାହୁଁଛନ୍ତି, ତୁରନ୍ତ ଆପଣଙ୍କ ପାଖରେ ପାୱାର ଅଛି, ଆପଣ ୟାକୁ ୟୁନିଭର୍ସିଟି ଡିକ୍ଲେୟାର କରନ୍ତୁ ବୋଲି।
ଆଲୋଚନା ପରେ ସେମାନେ କେମିତି ତାଙ୍କର ଯେଉଁ ଦାବି ରହିଛି ସେ ଦାବି ସମ୍ପର୍କରେ ସରକାର ବିଚାର କରିବେ। ଏଥର ବିଧାନସଭାରେ ମଧ୍ୟ ଆମେ କହିଛୁ ଯେ ଉଚିତ ସମୟରେ ଆମେ ଉଚିତ ପଦକ୍ଷେପ ନେବୁ।
ଏବେ ପ୍ରଶ୍ନ ଉଠୁଛି, ଓଡ଼ିଶାର ଗୌରବ ସହିତ ଜଡ଼ିତ ଶୈଳବାଳା ମହାବିଦ୍ୟାଳୟକୁ କାହିଁକି ଅଣଦେଖା? ଶୈଳବାଳା ମହାବିଦ୍ୟାଳୟକୁ କେବେ ମିଳିବ ନ୍ୟାୟ? କ୍ୟାମେରା ପର୍ସନ ରଞ୍ଜନ ଅଭୟ ବିନୟ ସଞ୍ଜୟଙ୍କ ସହ କଟକରୁ ଆଲୋକ ମହାନ୍ତି, କାଳୀଚରଣ ରଞ୍ଜିତ ଓ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଖରା ଯେତିକି ବଢ଼ୁଛି, ମହାନଦୀ ସେତିକି ମରୁଛି। ଛତିଶଗଡ଼ର ମନମାନି ପାଇଁ ମରୁଭୂମିର ରୂପ ନେବାକୁ ବସିଛି ଓଡ଼ିଶାର ଜୀବନରେଖା। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ମହାନଦୀର ସ୍ଥିତି ପରଖିବାକୁ ଓଡ଼ିଶା ଆସିବ ଟ୍ରିବ୍ୟୁନାଲ ଟିମ୍। ହେଲେ ଟ୍ରିବ୍ୟୁନାଲ ଗଠନକୁ 8 ବର୍ଷ ବିତିବାକୁ ବସିଛି, 50ରୁ ଅଧିକ ଥର ଶୁଣାଣି ସରିଛି। ବଦଳରେ ନ୍ୟାୟ ମିଳିବା ତ ଦୂରର କଥା, ଓଡ଼ିଶାକୁ ମିଳିଛି କେବଳ ତାରିଖ ପରେ ତାରିଖ। ତେଣୁ ମନରେ ପ୍ରଶ୍ନ ଉଠିବା ବି ସ୍ୱାଭାବିକ, ଟ୍ରିବ୍ୟୁନାଲ ଗସ୍ତ ପରେ ଏଥର ମହାନଦୀକୁ ନ୍ୟାୟ ମିଳିବ ତ?
ଓଡ଼ିଶା ଆସିବେ ମହାନଦୀ ଟ୍ରିବ୍ୟୁନାଲ ଟିମ୍। ଛତିଶଗଡ଼ ସହ ଥିବା ଜଳ ବିବାଦର ହେବ କି ସମାଧାନ? ଦୀର୍ଘ 2.5 ବର୍ଷ ପରେ ପୁଣି ଓଡ଼ିଶା ଆସିବେ ମହାନଦୀ ଟ୍ରିବ୍ୟୁନାଲ ଟିମ୍। ଫେବୃଆରୀ 26ରୁ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ରହି ସମ୍ବଲପୁର ଓ ଝାରସୁଗୁଡ଼ା ଅଞ୍ଚଳରେ ମହାନଦୀର କ୍ଷେତ୍ର ପରିଦର୍ଶନ କରିବ ଟିମ୍। ହୀରାକୁଦ ଡ୍ୟାମ୍ ଓ ମହାନଦୀ ତଳମୁଣ୍ଡକୁ ଯାଇ ସ୍ଥିତି ପରଖିବେ। ମହାନଦୀରେ ଜଳପ୍ରବାହ ବିଷୟରେ ବିସ୍ତୃତ ତଥ୍ୟ ସଂଗ୍ରହ କରିବେ।
ଓଡ଼ିଶା ଛତିଶଗଡ଼ ମଧ୍ୟରେ ଜଳ ବିବାଦ ନେଇ ବୈଷୟିକ ଓ ପରିବେଶଗତ ଦିଗଗୁଡ଼ିକର ମୂଲ୍ୟାଙ୍କନ କରିବେ।
ଯେକୌଣସି କେସ୍, ଯେକୌଣସି ଆଲୋଚନା ଚର୍ଚ୍ଚାଟା ବୁଝାମଣା ହେଲେ ଭଲ ହେବ। ତେଣୁ ପ୍ରଥମ ପଦକ୍ଷେପ ସ୍ୱରୂପ ବୁଝାମଣା ଆରମ୍ଭ ହେଇଛି, ଚର୍ଚ୍ଚା ଆଲୋଚନା ଆରମ୍ଭ ହେଇଛି, ନିଶ୍ଚିତ ଭାବରେ ସମାଧାନ ହେବ ବୋଲି ମୋର ବିଶ୍ୱାସ।
ଟ୍ରିବ୍ୟୁନାଲ ଟିମ୍ କ୍ଷେତ୍ର ପରିଦର୍ଶନ କରିବା ପରେ ମାର୍ଚ୍ଚ 14ରେ ହେବ ଶୁଣାଣି। ହେଲେ ମହାନଦୀ ଜଳ ବିବାଦ ସମସ୍ୟାର ସମାଧାନ ହେବ କି ନାହିଁ, ତାହା ସବୁଠୁ ବଡ଼ ପ୍ରଶ୍ନ। ପୂର୍ବରୁ 50 ଥର ଟ୍ରିବ୍ୟୁନାଲରେ ଶୁଣାଣି ସରିଛି, ହେଲେ ପ୍ରତିଥର ଓଡ଼ିଶା ନ୍ୟାୟ ପାଇବାରୁ ବଞ୍ଚିତ ହୋଇଛି। ଛତିଶଗଡ଼ର ମନମାନିକୁ ନା ଟ୍ରିବ୍ୟୁନାଲ ଅଙ୍କୁଶ ଲଗାଇ ପାରିଛି, ନା ଶୁଖିଲା ପଡ଼ିଥିବା ମହାନଦୀକୁ ପାଣି ଆସୁଛି। ତଥାପି ମହାନଦୀ ବିବାଦର ସମାଧାନ ପାଇଁ ଛତିଶଗଡ଼ ସହ ଆପୋଷ ଆଲୋଚନା ଭିତରେ କେନ୍ଦ୍ରକୁ ଭରସିଛନ୍ତି ମୋହନ ସରକାର। ଏନେଇ କୋର୍ଟକୁ ମଧ୍ୟ ଅବଗତ କରିଛନ୍ତି ରାଜ୍ୟ ସରକାର। କିନ୍ତୁ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓଙ୍କ ଅଧ୍ୟକ୍ଷତାରେ ଗଠିତ ଉଚ୍ଚସ୍ତରୀୟ କମିଟିର ପାଦ ଏଯାଏ ଛତିଶଗଡ଼ରେ ପଡ଼ିଲାନି। ତେଣୁ ଆଲୋଚନା କେମିତି ହେବ, କେବେ ହେବ ଓ ସମାଧାନର ବାଟ କେବେ ବାହାରିବ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
ତ ଆଉ କେତେ ବର୍ଷ ବା କେତେ ଯୁଗ ଲାଗିବ, କେବେ ସେ ସମାଧାନ ହେବ? ଏପଟେ ଟ୍ରିବ୍ୟୁନାଲ କାର୍ଯ୍ୟ ମଧ୍ୟ ମନ୍ଥର ଗତିରେ ଚାଲିଛି, ଏପଟେ ସରକାର ଛତିଶଗଡ଼ ସରକାର ସହିତ ଓଡ଼ିଶା ସରକାର ଆପୋଷ ସମାଧାନ ଜରିଆରେ, ଆପୋଷ ଆଲୋଚନା ଜରିଆରେ ସମାଧାନର ପନ୍ଥା ବାହାର କରିବେ ବୋଲି କହୁଛନ୍ତି, କିନ୍ତୁ ଆପୋଷ ଆଲୋଚନାର କାଣିଚେ ମଧ୍ୟ ଅଗ୍ରଗତି ହେଇନାହିଁ। ତ ଓଡ଼ିଶାବାସୀଙ୍କୁ କେତେ ଦିନ ଭୁଆଁ ବୁଲେଇଥିବେ ସରକାର?
ଯେହେତୁ ଡବଲ ଇଞ୍ଜିନ୍ ସରକାର ଆଉ ସେପଟେ ବି ତାଙ୍କର ସରକାର ଅଛି ଟ୍ରିପଲ ଇଞ୍ଜିନ୍, ତ ତାଙ୍କର ହିଁ କର୍ତ୍ତବ୍ୟ ଅଛି ମିଳିତ ଉଦ୍ୟମରେ ଏଇ ଇସ୍ୟୁକୁ ସମାଧାନ କରନ୍ତୁ ଆଉ ଓଡ଼ିଶାକୁ ଯେତିକି ପାଣି ଦରକାର ସେ ପାଣିରେ ଯେମିତି କୌଣସି ବାଧା ନ ଆସୁ, ସେଇଟା ପାଇଁ ତୁରନ୍ତ କନସେନସସ୍ ଆଣନ୍ତୁ।
ଆସନ୍ତା ଏପ୍ରିଲ 13ରେ ଟ୍ରିବ୍ୟୁନାଲର ଅବଧି ସରୁଛି। ଏହାକୁ 9 ମାସ ବୃଦ୍ଧି କରିବାକୁ କେନ୍ଦ୍ର ନିକଟରେ ଦାବି କରିଛି ଓଡ଼ିଶା। ହେଲେ ଟ୍ରିବ୍ୟୁନାଲ ନ୍ୟାୟକୁ ଅପେକ୍ଷା କରି ମହାନଦୀର ଅବସ୍ଥା କ'ଣ, ତାହା ଆପଣଙ୍କ ଆଖି ସାମ୍ନାରେ। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟ ଦୀନବନ୍ଧୁ ସଞ୍ଜୟଙ୍କ ସହ ମୌସୁମୀ ମହାନ୍ତି, ବିବର୍ତ୍ତନ ପଣ୍ଡା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେପିରେ ଗୋଷ୍ଠୀ ରାଜନୀତି ଯୋଗୁଁ ଦେଢ଼ ବର୍ଷ ହେଲା ହୋଇପାରୁନଥିବା କୋର୍ କମିଟି ବୈଠକ ହୋଇଛି। ଆଉ ବୈଠକ ପରେ ଏବେ ଜୋର ଧରିଛି ଶାସନର ନବକଳବରକୁ ନେଇ ଚର୍ଚ୍ଚା। କୁହାଯାଉଛି, ବିଧାନସଭା ପରେ ସମ୍ପ୍ରସାରଣ କରାଯିବ ମନ୍ତ୍ରିମଣ୍ଡଳ, ନେତାଙ୍କୁ ମିଳିବ ନିଗମ ବୋର୍ଡ। ଆଗକୁ ସାଂଗଠନିକ ସ୍ତରରେ ମଧ୍ୟ ଅଦଳ ବଦଳ ହେବ ବୋଲି ଆଲୋଚନା ହେଉଛି।
ଶାସନ ହେବ ନବକଳେବର। ମୋହନଙ୍କ ଟିମ୍ରେ ସ୍ଥାନ ପାଇବେ ନୂଆ ମୁହଁ। ତାଲିକା ପ୍ରସ୍ତୁତ କଲା ବିଜେପି କୋର୍ କମିଟି। ବିଜେପିର ଗୁରୁତ୍ୱପୂର୍ଣ୍ଣ କୋର୍ କମିଟି ବୈଠକ ଓ ବୈଠକରେ ହୋଇଥିବା ନିଷ୍ପତ୍ତିକୁ ନେଇ ଜୋର ଧରିଛି ଚର୍ଚ୍ଚା। ଦୀର୍ଘ 2 ବର୍ଷ ପରେ ପ୍ରଥମ ଥର ପାଇଁ ଭୁବନେଶ୍ୱର ସ୍ଥିତ ବିଜେପି କାର୍ଯ୍ୟାଳୟରେ ବସିଥିବା ବୈଠକରେ ମୁଖ୍ୟମନ୍ତ୍ରୀ, ସଭାପତି, ପ୍ରଭାରୀ, ସହପ୍ରଭାରୀ, କେନ୍ଦ୍ରମନ୍ତ୍ରୀ ସାମିଲ ହୋଇଥିଲେ। ବୈଠକରେ ଆଗାମୀ ରଣନୀତି ପ୍ରସ୍ତୁତ ହୋଇଛି। କୁହାଯାଉଛି, ବିଧାନସଭା ବଜେଟ୍ ଅଧିବେଶନ ପରେ ବଦଳିଯିବ ମୋହନ ସରକାରର ରୂପରେଖ। ଏକାଧିକ ବିଭାଗର ଦାୟିତ୍ୱ ତୁଲାଉଥିବା ମନ୍ତ୍ରୀଙ୍କ କାର୍ଯ୍ୟବୋଝ ହାଲୁକା ପାଇଁ ସମ୍ପ୍ରସାରଣ ହୋଇପାରେ ମନ୍ତ୍ରିମଣ୍ଡଳ। ଭଲ ପ୍ରଦର୍ଶନ କରୁନଥିବା ମନ୍ତ୍ରୀଙ୍କଠାରୁ ବିଭାଗକୁ କାଢ଼ି ନେଇ ଅନ୍ୟଙ୍କୁ ଦେଇପାରନ୍ତି ମୋହନ। କୋର୍ କମିଟି ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପାଇଁ ତାଲିକା ପ୍ରସ୍ତୁତି ହୋଇଥିବା ଚର୍ଚ୍ଚା ହେଉଛି। ସେପରି ରାଜ୍ୟସଭା ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା, ବୋର୍ଡ, ନିଗମ ବଣ୍ଟନ ନେଇ ଆଲୋଚନା ହୋଇଛି।
ନମ୍ବର ଅଫ୍ ନା ଯେତେ ଆସିବ ନା ତା ପାଇଁ ଦାୟିତ୍ୱ ଦିଆହେଇଛି ନା ସମସ୍ତେ ଦେବେ ଏବଂ ଦେଲା ପରେ ସେଟାକୁ ପାର୍ଲାମେଣ୍ଟ ପାର୍ଟିକୁ ପଠାଇ ଦିଆଯିବ।
କର୍ପୋରେସନ ପାଇଁ ସାର୍ କିଛି ହେଇଛି କି?
ଚାଲିଛି, ଆମର ସେଟା ଚର୍ଚ୍ଚା ଆଲୋଚନା ଚାଲିଛି, ଚୂଡ଼ାନ୍ତ ହେଲେ ଜଣାଇ ଦିଆଯିବ।
ହବ ନ ହବ କ'ଣ ହବ, ଏଇଟା ସମ୍ପୂର୍ଣ୍ଣ ରୂପେ ସଂଗଠନର ନିଷ୍ପତ୍ତି ଏବଂ ପାର୍ଲାମେଣ୍ଟାରୀ ବୋର୍ଡ଼ର ନିଷ୍ପତ୍ତି। ସେ ଅନୁସାରେ ଦଳ ବି ଚାଲିବ, ସେ ଅନୁସାରେ ସରକାର ବି ଚାଲିବ।
ବିଜେପି ରାଜ୍ୟ ସଂଗଠନରେ ସବୁକିଛି ଠିକ୍ଠାକ୍ ଚାଲିନଥିବା ବିଭିନ୍ନ ସମୟରେ ଚର୍ଚ୍ଚା ହୋଇଆସୁଛି। କ୍ଷମତାରେ ଥାଇ ମଧ୍ୟ ଗୋଷ୍ଠୀ ରାଜନୀତି ବିଜେପି ଉପରେ ଭାରି ପଡ଼ିଥିବା ରାଜନୈତିକ ମହଲରେ ଆଲୋଚନାର ବିଷୟ ବି ସାଜୁଛି, ଯାହାକୁ ନେଇ କେନ୍ଦ୍ରୀୟ ନେତୃତ୍ୱ ଦଳୀୟ ଏକତା ଉପରେ ଜୋର ଦେବାକୁ ରାଜ୍ୟ ନେତୃତ୍ୱକୁ ତାଗିଦ କରିଛନ୍ତି। ପୂର୍ବରୁ ବୋର୍ଡ, ନିଗମ ନାଁ ରାଜ୍ୟ ବିଜେପି ଚୂଡ଼ାନ୍ତ କଲେ ମଧ୍ୟ ଅନ୍ତଃକନ୍ଦଳ ଯୋଗୁଁ ବରିଷ୍ଠ ନେତାଙ୍କ କେ ରହୁଥିଲା। ତେଣୁ କେନ୍ଦ୍ରର ନିର୍ଦ୍ଦେଶ କ୍ରମେ କୋର୍ କମିଟି ବୈଠକ କରାଯାଇଥିବା କୁହାଯାଉଛି।
ସର୍ବୋପରିକିରି ଯେଉଁଭଳି ଦଳ ଭିତରେ ଗୋଟେ ମାନେ ଗୋଷ୍ଠୀ, ବିଭିନ୍ନ ଗୋଷ୍ଠୀ ସକ୍ରିୟ ରହିଛନ୍ତି, ଏଇ ଯେଉଁ ମେସେଜଟା ଯାଉଛି ସେଇଟା କିଭଳି ମାନେ ସେ ଯେଉଁ ଭାବନାଟାକୁ ପ୍ରଶମିତ କରିହେବ ସେ ନେଇକରି ସବୁ ଗୋଟେ ଆଲୋଚନା ହେଇଥିଲା।
ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଥିବାରୁ ଅସନ୍ତୁଷ୍ଟ ନେତାଙ୍କୁ ସନ୍ତୁଷ୍ଟ କରିବା ଦଳ ପାଇଁ ବଡ଼ ଆହ୍ୱାନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।